ଆସନ୍ତୁ ଦେଖିବା ଗାୟତ୍ରୀର ରୋଷେଇ। ସେ କେମିତି ରୋଷେଇ କରିକିନା ମୋ ବାୟାଣୀକି ଖାଇବାକୁ ଦବ। ନାନୀ ଭଉଣୀ ଖାଇବେ ଆଳୁ ଭଜା। ସେ ବି ଆଳୁ ଭାଜୁଛି। ଦେଖନ୍ତୁ, ଆଳୁ ଭଜା ଟିକେ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ, ସେ କ'ଣ କେମିତି ଆଳୁ ଭାଜିଛି। ମୋ ବାୟାଣୀ ଖାଇବ ଆଜି ଆଳୁ ଭଜା। କହିଲା, ନାନା ତୁ କରିଦେ, ମାମା କରିବନି। ନା ନାନା କଲେ ଖାଇବ ମୋ ବାୟାଣୀ। ମାଲ ମୋର ଗେଲ କରିଦଉଛନ୍ତି ମୋ ଧନମଣି ମୋର, ମୋ ସୁନା ଧନ ମୋର ଗେଲ କରିଦେଲେ ମୋ ବାୟାଣୀ। ତୁ ନାନା ଆଳୁ ଭାଜିଲେ ଖାଇବୁ? ନାନା ଆଳୁ ଭାଜିଲେ ଖାଇବୁ? କାଇଁ ମାମା ଭାଜିଲେ? ମାମା ଭାଜିଲେ ଖାଇବୁ, ନାନା ଭାଜିଲେ ଖାଇବୁ? ତାହେଲେ ନାନା କାଇଁ କହିଛୁ? ନାନା କରୁଛି ଗ୍ୟାସ୍ ରୋଷେଇ।
କଲୁ।
କଲୁ କହିଲା କଲୁ। ତୁ କ'ଣ ରୋଷେଇ କରୁଛୁ? ଗ୍ୟାସଟା ପୁରା ହାଇ କରୁଛୁ ମା। ଦେଖନ୍ତୁ ସେ କେମିତି ରୋଷେଇ କରୁଛି। କ'ଣ କରୁଛୁ କିଲୋ ଝିଅ?
ଆଳୁ ଭାଜୁଛି, ଆମ ଝିଅ ଭାତ ଖାଇବ।
ଝିଅ ଭାତ ଖାଇବ ବୋଲି ନାନୀ ଭଉଣୀ କଥା ହେଇକି ଆଳୁ ଭଜା। ମୁଁ କହିଲି ମୁଁ ଭାଜିବି, ମୋତେ ଛାଡ଼ୁନି ବିଲକୁଲ। ନିଜେ ରୋଷେଇ କରି କ'ଣ ସେ ରୋଷେଇ ଶିଖିଛି? ଆଁ?
ମୁଁ ସବୁ ରୋଷେଇ ଶିଖିଛି।
ସବୁ ରୋଷେଇ ଶିଖିଛୁ? ପିଠା କରି ଶିଖିଛୁ, ଆଳୁ ଭଜା ଶିଖିଛୁ, ଆଉ କ'ଣ ଶିଖିଛୁ? ଚା ଶିଖିଛୁ?
ଭାତ ପକେଇବା, ଭାତ ଜାଣିଛି।
ଭାତ ଝିଅ ସକାଳେ ଝିଅ ପାଇଁ ଭାତ ବି ରାନ୍ଧି ଦଉଛି।
ଆଳୁ ସିଝେଇ ଜାଣିଛି, ଡାଲି କରି ଜାଣିଛି, ଖାଲି ସନ୍ତୁଳାଟା ଆସିବ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ତା ବାପା ରାଉରକେଲା ପଳେଇଲେ, ତାଙ୍କର ଗାଡ଼ି ଆସିକି ଲାଗିଗଲା, ସେମାନେ ଗଲେ ଭାରି, ତାଙ୍କର ମିଟିଂ ଅଛି ବୋଲି। ସାନ ଝିଅ କହିଲା ଆଳୁ ଭଜା ଖାଇବ ବୋଲି। ମୋ ଝିଅ ତାର ଆପେ ଆପେ ଯାଇକିନା ଆଳୁ ଭାଜୁଛି, ମୋତେ କିଛି ନ କହିକିନା। ଛୋଟ ଛୁଆ, ତୁ କ'ଣ ଜାଣିଛୁ ରୋଷେଇ? କିନ୍ତୁ ଶିଖିଲାଣି ରୋଷେଇ। ମୁଁ ବି ଛୋଟବେଳେ ରୋଷେଇ କରୁଥିଲି, ବହୁତ ରୋଷେଇ କରେ ଛୋଟବେଳରୁ। ମୋ ମାଆକୁ ମୁଁ ସାହାଯ୍ୟ କରୁଥିଲି, ତେଣୁକରି ମୋ ଝିଅ ବି ମୋତେ ସାହାଯ୍ୟ କରୁଛି। ଯେହେତୁ ମୋ ଝିଅ ମୋତେ ଅଟୋମେଟିକ୍ ସାହାଯ୍ୟ କରିବ ନିହାତି ଭାବେ। ଆପଣଙ୍କୁ ଗାୟତ୍ରୀ ରୋଷେଇ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଛୋଟ ପିଲା, ଗ୍ୟାସ୍ ପାଖ ମନା, କିନ୍ତୁ ଯେହେତୁ ଏ ରୋଷେଇ କରୁଛି, ତା ଭଉଣୀ କହିଲା, ବାୟାଣୀ କହିଛି, କହିବାରୁ ସେ ରୋଷେଇ ଏଇନା କରୁଛି। ଯଦି ରୋଷେଇ ଭଲ ଲାଗେ ତାହେଲେ ଆପଣ କମେଣ୍ଟ କହିବେ ଗାୟତ୍ରୀକୁ ତା ରୋଷେଇ କ'ଣ କେମିତି। ଛୋଟ ଛୁଆ ଯେମିତି ଜାଣିଛି। କାଲି କିନ୍ତୁ ଆଳୁ ଭାଜିଥିଲା, ମୋ ସାନ ଝିଅ ଆଳୁ ଭାତ ଖାଇ ଦେଇଥିଲା। ଆଜି କହିଲା, ନାନା ତୁ ଆଳୁ ଭାଜି ଦେ ଖାଇବ। ମୁଁ କହିଲି ନାଇଁ, ମୁଁ ତା ବାପା ଯାଆନ୍ତୁ ଭାରି ରାଉରକେଲା ଟିକେ ଯାଆନ୍ତୁ ଭାରି, ମୁଁ ରୋଷେଇ କରିଦେବି। ସେ କହିଲା, ନା, ଆମ ଝିଅ କହିଲା ନା ମୁଁ ରୋଷେଇ କରିଦେବି। ପାଠ ନ ପଢ଼ିକି ସେ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ତା ରୋଷେଇ ସେ କ'ଣ କେମିତି କରିଛି, ଦେଖିବା ଟିକେ ଚାଲନ୍ତୁ ଆଉ।
ଆମେ ଦି ଭଉଣୀଙ୍କ କାହାଣୀ ଭାତ ଆସି ବର୍ଷା ଆସି।
ଆଉ ଦେଖା ଟିକେ ତ ଆଳୁ ଭଜା କେମିତି କରିଛୁ।
ତ ଏବେ ଆଳୁ ପକେଇଛୁ ତେଲରେ।
ଦେଖ ସେ କେତେ ତେଲ ଦେଇଛି, କେତେ ଆଳୁ ଭାଜିଛି।
ତେଲ ମରିନି, ଏଇ ସାଙ୍ଗେ ସାଙ୍ଗେ ଆଳୁ ଭାଜୁଛି।
କି ରୋଷେଇ କରୁଛୁ? ତେଲ ଲିଟର ତ ମୋର 5 ଦିନ ରଖିବୁନୁ ବୋଧେ। ଏ କେ ଝିଅ, ଏତେ ତେଲ ଖାଆନ୍ତି ମଣିଷ ଆଗେ?
ଏରା ଅଧା ରଖା ହବ, ପୁଣି ଆଳୁ ଭଜା ହବ।
ଅଧା ରଖିଲେ କଣ ଲାଭ ହବ ଦେଖିଆ କହିଲୁ, ଯୋଉ ରୋଷେଇ କରିଛୁ। ଏରା ହେଇନି ହେଇନି, ଗ୍ୟାସ୍ ଦେ ଦେ, ଘୁଡ଼ା ଘୁଡ଼ା। ତତେ କିଏ କହିବ ରୋଷେଇ କରିବା ପାଇଁ?
କିଏ କହିନାହାନ୍ତି।
ଆଉ କିଏ କହିନାହାନ୍ତି, ରୋଷେଇ କାହିଁ କରୁଥିଲୁ ନା କେ ଆଳୁ ଭଜା ଏଇମାନେ ଯୋଉ ଆଳୁ ଭାଜିବୁ, ଖାଲି ସେ ଭାତ ଖାଇବା କୁଟିଆ।
ଆମ ଝିଅ।
ଏଇନା ରୁଟି ଖାଇବା ଆମେ କ'ଣ କେମିତି ରୁଟି ଖାଇବା?
କ୍ଷୀର ରୁଟି ଖାଇବା, କ୍ଷୀର ରୁଟି ଷ୍ଟିମ୍ ଦେଲା।
ଏବେ ଦେଖନ୍ତୁ, ସେ ଆଳୁ ଭଜା ରେଡ଼ି କରିଦେଇଛି ଅଲରେଡ଼ି। କେତେ ତେଲ, କେତେ କ'ଣ ମା, ମୋ ମା, କେତେ ତେଲ ପକେଇଛୁ ଦେଖିଆ କହିଲୁ। ମୁଁ କହୁଛି ଝିଅ, ମୁଁ ରୋଷେଇ କରିଦେବି। ଏତେ ତେଲ ମଣିଷ ଖାଇଲେ କ'ଣ ହବ କିଲୋ ଝିଅ? ପେଟ ଖରାପ ହେଇଯିବ ନା ନା କହିଲୁ? ସିଝିଛି, ଆଉ ଟିକେ ସିଝିଥାନ୍ତା ଝିଅ। କ'ଣ ଲୋ? ମୋବାଇଲ ଦେବି? ମୋବାଇଲରେ କ'ଣ ହବ ଲୋ? ଗାୟାମ ଦେଖିନି ଭାତ ଖାଇଦେବୁ? ନା ନା, ଆଳୁ ଭାଜି ଦେଇଛି। ଏମିତି ଆଳୁ ଭଜା ଖାଇଲେ ଅଳ୍ପ ଦିନରେ ନାନୀ ଭଉଣୀ ଯାକ ପୁରା ମୋଟା ହେଇଯିବ, ପେଟ ଖରାପ ହେଇଯିବ, ବୁଝିଲ? ଆଉ ଦିନେ ଭୁଲ କାମ କରିବନି। କିନ୍ତୁ କହିଦିଅ ଗୁଡ୍ ଇଭିନିଂ।
Good evening.
କହିଦିଅ। ଆମ ଦି ଭଉଣୀଙ୍କ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।
ଆମ ଦି ଭଉଣୀଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନମସ୍କାର କିଏ କରିବ?
ନମସ୍କାର। ଭଲ ଅଛି, ଭଲ ଅଛି ନା?